ରାସ୍ତା ମଝିରେ ଜଳିଗଲା ବାଇକ୍। କେନ୍ଦୁଝର ହାଟଡିହି ବ୍ଲକ ହଦଗଡ଼ ରାସ୍ତାର ସଙ୍କଟପାଲିଆ ନିକଟରେ ବାଇକ୍ଟି ଜଳିଯାଇଛି। ପଙ୍କଜ ଗୁପ୍ତା ନାମକ ଜଣେ ଯୁବକ ଗତ ଫେବୃଆରୀ ମାସରେ ନୂଆ ଏକ୍ସଟ୍ରିମ୍ ବାଇକ୍ କିଣିଥିଲେ। ହେଲେ ହଠାତ୍ ବାଇକ୍ରେ ନିଆଁ ଲାଗି ଜଳିଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଚାଳକ। ଖବର ପାଇ ହାଟଡିହି ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାସ୍ତା ମଝିରେ ଜଳିଗଲା ବାଇକ୍। କେନ୍ଦୁଝର ହାଟଡିହି ବ୍ଲକ ହଦଗଡ଼ ରାସ୍ତାର ସଙ୍କଟପାଲିଆ ନିକଟରେ ବାଇକ୍ଟି ଜଳିଯାଇଛି। ପଙ୍କଜ ଗୁପ୍ତା ନାମକ ଜଣେ ଯୁବକ ଗତ ଫେବୃଆରୀ ମାସରେ ନୂଆ ଏକ୍ସଟ୍ରିମ୍ ବାଇକ୍ କିଣିଥିଲେ। ହେଲେ ହଠାତ୍ ବାଇକ୍ରେ ନିଆଁ ଲାଗି ଜଳିଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଚାଳକ। ଖବର ପାଇ ହାଟଡିହି ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାସ୍ତା ମଝିରେ ଜଳିଗଲା ବାଇକ୍। କେନ୍ଦୁଝର ହାଟଡିହି ବ୍ଲକ ହଦଗଡ଼ ରାସ୍ତାର ସଙ୍କଟପାଲିଆ ନିକଟରେ ବାଇକ୍ଟି ଜଳିଯାଇଛି। ପଙ୍କଜ ଗୁପ୍ତା ନାମକ ଜଣେ ଯୁବକ ଗତ ଫେବୃଆରୀ ମାସରେ ନୂଆ ଏକ୍ସଟ୍ରିମ୍ ବାଇକ୍ କିଣିଥିଲେ। ହେଲେ ହଠାତ୍ ବାଇକ୍ରେ ନିଆଁ ଲାଗି ଜଳିଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଚାଳକ। ଖବର ପାଇ ହାଟଡିହି ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।